ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର ଅଟ। ତୁମ ଅନୁଗ୍ରହ ଦୟା ଯଥେଷ୍ଟ ରହିଛି। ସହିତ ଯାତ୍ରୀଙ୍କର ସମସ୍ତ କୁଶଳ ନିରାପତ୍ତା ହେଉ। ଯେତେବେଳେ ସେମାନେ ଘରୁ ବାହାରି ନେବେ, ପୁଣି କନ୍ୟାଙ୍କ ଗୃହରେ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ସେଠିକାର ସକଳ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ତୁମେ ଶାନ୍ତି ନିରାପତ୍ତା ଦିଅ। ଯେଉଁ
ବରକୁ ଆମମାନେ ସ୍ୱାଗତ କରିବା। ଆମମାନଙ୍କର ମଣ୍ଡଳୀର ସମ୍ପାଦକ ଏହି ପୁଷ୍ପମାଳା ତାକୁ ଅର୍ପଣ କଲା ସମୟରେ ଆମେ ଆଉ କରତାଳି ଦେବା।
ବାଜା
ନା, ରେଡ୍ ଗାଡ଼ିରେ ଯିବ, ରେଡ୍ ଗାଡ଼ି। ଶାନ୍ତି ଶାନ୍ତି।
ଚାଲ, ଧର ଜିନିଷ ଧର, ଜିନିଷ ସବୁ ଧର।
ମଣ୍ଡଳୀ ଲୋକ ସେ ଗାଡ଼ିରେ ଯିବେ, ହେଲା କି?
ମାକୁ ସେଇ ସମସ୍ତଙ୍କ ଯେତେ ମା ଅଛନ୍ତି।
ଯାଉଛ ପରା? ଯାଉନ କି?
ମାମା, ବରମାଲା ସବୁ ଧରିଲ କାଇଁ?
ଅଭିଭାବକ ଯଦି ଅଛନ୍ତି, ଦୟାକରି ଆସନ୍ତୁ, ଆମ ଶାଖା ମଣ୍ଡଳୀର କ୍ଷୁଦ୍ର ଆସନ ଗ୍ରହଣ କରିନିଅନ୍ତୁ। ଆମ ତଲନା ଶାଖା ମଣ୍ଡଳୀର ଯଦି ମହିଳା ସମିତିର କୌଣସି କର୍ମକର୍ତ୍ତୀ ମା ଅଛନ୍ତି।
ଗୋଟେ ବିଶେଷ କଥା, ଯାହାକି ଏକ ପରିବାର ଗଠନ ପାଇଁ ସେ ପରାମର୍ଶ କରୁଛନ୍ତି। ଏଫିସୀ 5:33 ଦେଖୁଛୁ ଯେ ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମ କରିବ। କିପରି ପ୍ରେମ କରିବ? ନିଜ ଶରୀର ପରି ପ୍ରେମ କରିବ। କେହି ନିଜ ଶରୀରକୁ କେବେ ଘୃଣା କରେ ନାହିଁ। ସେ ସେଥିପାଇଁ ନିଜ ସ୍ତ୍ରୀ ରୋସିନାକୁ ନିଜର ଶରୀର ପରି ପ୍ରେମ କରିବ, ଅର୍ଥାତ୍ ତାର ସବୁ ଦାୟିତ୍ୱ ନେବ। ସେପରି ଭାବରେ ସେ ନିଜର ସ୍ୱାମୀ ରୂପେ ଭକ୍ତି କରିବ। ଭକ୍ତି କରିବା ଅନ୍ୟ ଅର୍ଥ ତାର ବଶୀଭୂତ। ଯଦି ସ୍ୱାମୀ ସ୍ତ୍ରୀ ଏ ଦୁଇଟି ବିଷୟ ମନେ ରଖିବେ, ପୁଣି ବିବାହ ସମୟରେ ପରସ୍ପର ଶପଥ ଗ୍ରହଣ କରିବେ, ତାକୁ ମନେ ରଖି ଆପଣା କର୍ମମୟ ଜୀବନରେ ତାକୁ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବରେ ପରିବାର ସୁଗଠିତ। ସେ ପ୍ରଭୁ ଈଶ୍ୱରଙ୍କ ସାକ୍ଷାତରେ ଏବଂ ଏହି ଉପାସକ ବୃନ୍ଦଙ୍କ ସହିତ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଏହି ଯୁବକ ଏବଂ ଯୁବତୀଙ୍କ ସହିତ ଏଠାରେ ଏକତ୍ର ହୋଇଛୁ। ବିବାହ ସର୍ବତ୍ର ସମାଜରେ ଘୃଣାନ୍ୱିତ ଏବଂ ଆଦରଣୀୟ ବିଷୟ ଅଟେ। ତେଣୁ ସାଧୁ ସମ୍ମିଳନୀ ନିଦର୍ଶନ ବୋଲି ପ୍ରକାଶ କରିଛନ୍ତି। ମନୁଷ୍ୟ ଖ୍ରୀଷ୍ଟ ମଧ୍ୟ ବିବାହ ଉତ୍ସବରେ ପ୍ରଦାନ କରି ନିଜର ଉପବାସ ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଏବଂ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଗୁରୁତର ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ଯେପରି ସ୍ୱାମୀ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ସାନ୍ତ୍ୱନା ଲାଭ କରି ପ୍ରେମରେ ଓ ଆନନ୍ଦରେ ଏକତ୍ର ବାସ କରିବେ, ସେଥି ନିମନ୍ତେ ବିବାହ ବିଧି ସ୍ଥାପିତ ହୋଇଛି। ଏହି ବିଧାନ ଅତୀବ ପବିତ୍ର ଏବଂ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ ଭାବରେ ନିର୍ଦ୍ଦୋଷ ଏବଂ ନିଷ୍କଳଙ୍କ ରକ୍ଷା କରିବା ଆବଶ୍ୟକ। ଯଦି କେହି କୌଣସି ଉପଯୁକ୍ତ ଏବଂ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ଏ କଥା ଭଗବାନ ପ୍ରକାଶ। ମୁଁ ସଂଗ୍ରାମ ପରିଛା ସହିତ କାରଣ ଜାଣେ ନାହିଁ। ମୁଁ ରୁସିନା ପାଇକ ଆବଦ୍ଧା ବିଷୟରେ ମୁଁ କୌଣସି
ଉଠେଇକି ମୋରେ ଆମକୁ
ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଆଚ୍ଛା, ମୁଁ କେତୋଟି ମଙ୍ଗଳ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ରୁସିନା ପାଇକଙ୍କୁ ନିଜର ବିବାହିତା ଭାର୍ଯ୍ୟା ଗ୍ରହଣ କରିବ? ତୁମେ ନିଜର ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଈଶ୍ୱରଙ୍କ ମଙ୍ଗଳ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସଂଗ୍ରାମ ପରିଛାଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମେ କି ସ୍ୱର୍ଗସ୍ଥରେ ଏହାକୁ ଯୁବକ ଯୁବତୀ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ।
ଏପଟ ଦେଖନ୍ତୁ ଆଜ୍ଞା, ଏପଟ ଟିକେ ଦେଖନ୍ତୁ ଆଜ୍ଞା।
ସାକ୍ଷାତରେ ମୁଁ ସଂଗ୍ରାମ ପରିଛା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମକୁ, ଅର୍ଥାତ୍ ଶ୍ରୀମତୀ ରୁସିନା ପାଇକଙ୍କୁ ମୋର ବିବାହିତା ଭାର୍ଯ୍ୟା ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ କରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଈଶ୍ୱରଙ୍କର ହେଉ।
ଯଦି କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମର ବହୁମୂଲ୍ୟ ପବିତ୍ର ନାମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, କାରଣ ତୁମର ସଂକଳ୍ପ। ମୁଁ ତୁମକୁ ମୋର ସ୍ୱରୂପେ
ମୋର ପତି ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଏବଂ ସ୍ମୃତି ନିମନ୍ତେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଏବଂ ସ୍ମୃତି ନିମନ୍ତେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଏବଂ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦିନ ଅର୍ଥାତ୍ ଶ୍ରୀମାନ ସଂଗ୍ରାମ ପରିଛା ଏବଂ ଶ୍ରୀମତୀ ରୁସିନା ପାଇକ ପବିତ୍ର ତୋରଣ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତି ଦେଇଛନ୍ତି। ପରସ୍ପର ହସ୍ତ ଦେଇ ଓ ବିବାହ ଚିହ୍ନ ଦେଇ ତାହା ଗ୍ରହଣ କରି ଆପଣା ଆପଣା ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ଏବଂ ରାଷ୍ଟ୍ର ବିଧି ଅନୁସାରେ ଏମାନଙ୍କୁ ସମସ୍ତଙ୍କ ସାକ୍ଷାତରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ପ୍ରକାଶ କରୁଛି। ପ୍ରଭୁ ଏମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ସ୍ୱର୍ଗସ୍ଥ ପିତା, ତୁମ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମ ନାମ ଯେତେ ଆଶ୍ଚର୍ଯ୍ୟ, ତୁମ ସମସ୍ତ କର୍ମ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ପ୍ରଭୁ, ତୁମ ସଂକଳ୍ପ ଅନୁସାରେ ସଂଗ୍ରାମ ଏବଂ ରୁଷିନା ପବିତ୍ର ବିବାହ ଆବଦ୍ଧ କଲେ ଏବଂ ସେମାନଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ଆଜି ହେ ପ୍ରଭୁ ପରିଗଣିତ କଲେ। ପ୍ରାର୍ଥନା କରୁଛୁ, ଏମାନଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କର, ଆଶୀର୍ବାଦ କର। ଏମାନେ ଯେପରି ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହେଉଥିବ, ଅନୁଗ୍ରହ କର ଏମାନଙ୍କୁ ଜାଗ। ବର୍ତ୍ତମାନ ରେଜିଷ୍ଟ୍ରେସନ କାର୍ଯ୍ୟ ହେବ। ଯଦି ବିବାହ ଉପରେ ଅଛି ଗୀତ ଗାଇ।
ବ୍ୟବହାର ହେଉଥିବା ପରିବାରକୁ ସୁଯୋଗ ଦିଆଯାଉଛି। ଆମେ ମଧ୍ୟ ଉଠେଇ ପାରିବୁନି, ତେଣୁ ଅନୁରୋଧ ରକ୍ଷା କରନ୍ତୁ, ବିଶୃଙ୍ଖଳା ଆଡ଼କୁ ଆଶା କରୁଛୁ।
ଭଲ ଲାଗେ ଆଜି ଏହି ଦିନ, ମିଳନ ତ ହୋଇଲା ଦୁଇଟି ପ୍ରାଣ, ମିଳନ ତ ଭଲ ଲାଗେ ଆଜି ଏହି ଦିନ, ଦୁଇଟି ପ୍ରାଣ, ମିଳନ ତ ହୋଇଲା ଦୁଇଟି ପ୍ରାଣ। ଆହା କି ସୁନ୍ଦର, ଅତି ମନୋହର, ଆହା କି ସୁନ୍ଦର, ଅତି ମନୋହର, ଢାଳି ଦିଅନ୍ତୁ ଶୁଭ ଆଶିଷ। ଭଲ ଲାଗେ ଆଜି।
ମଣ୍ଡଳୀକୁ ହସ୍ତାନ୍ତର କରିବ। ଚାଳକ ମହାଶୟ, ଡିକନ ମହାଶୟ ତା ହସ୍ତାନ୍ତର କରିବେ। ଆଉ ଝିଅ ଦୟାକରି ଶୀଘ୍ର ଆସନ୍ତୁ, ଦୟାକରି। ଆମ ତଳଡ଼ା ଶାଖା ମଣ୍ଡଳୀର ଉପହାର ଦେବେ ରିଙ୍କୁ ଜେନା।
ଭାଇ, ଏପଟେ ଦେଖ ଭାଇ, ଏ ଭାଇ, ଏପଟେ।
ସାନ ଭାଇ, ଦୟାକରି କରତାଳି ଦିଅନ୍ତୁ। ଏତେ ଉପହାର କାର୍ଯ୍ୟ ସମାପ୍ତ। ମାଉସୀ ମା କିମ୍ବା କୌଣସି ସାନ ମା ଅଛନ୍ତି, ଦୟାକରି ସାମ୍ନାକୁ ଆସନ୍ତୁ, ତାଙ୍କୁ କିମ୍ବା ପ୍ରଦାନ କରାଯିବ। ଝିଅଙ୍କ ମା କିମ୍ବା
ଭାଇ ନା, ଏପଟେ ଦେଖ। ଏପଟେ ଦେଖିକି, ଏପଟେ ଦେଖିକି।
ଏହି ସମୟରେ
ଆଜି 18/3/2022। ବରଙ୍କ ନାମ ସଂଗ୍ରାମ ପରିଛା, ବୟସ 26 ବର୍ଷ, ଅବସ୍ଥା ଯୁବକ, ଆଉ ସେ ଗୋପୀପ୍ରସାଦ ତାଙ୍କ ବାପାଙ୍କ ନାମ ମନୋରଞ୍ଜନ ପରିଛା, ଗ୍ରାମ ପୋଷ୍ଟ ଭାୟା ଲୁମା, ଜିଲ୍ଲା ଗଜପତି, ଓଡ଼ିଶା, ପିନକୋଡ଼ 760707। ଶ୍ରୀମତୀ ଝିଅ ବାପାଙ୍କ ନାମ ଦୟାନିଧି ପାଇକ, ଗ୍ରାମ ବରଗଡ଼ା। ପୁଅ ଝିଅ ଅଛନ୍ତି, ସାଥୀ ଅଛନ୍ତି। ଆମର ଲୁମା ମଣ୍ଡଳୀର ଡିକନ ପଙ୍କଜ ପ୍ରଧାନ।
ଇଆଡ଼େ ଟିକେ ଦେଖ।
ପାଇକ ପରିବର୍ତ୍ତେ ସୁନାଣୀ ପରିଛା ହେବ। ଧନ୍ୟବାଦ।
ଏହି ସମୟରେ ଆମେ ବର କନ୍ୟାକୁ ମାତୃ ନେଇକି ଯିବା କନ୍ୟା ପିତାଙ୍କ ଘରକୁ। ତ ଆମମାନଙ୍କର ଯୁବ
ଭାଇ ଭଉଣୀମାନଙ୍କୁ ସୃଷ୍ଟିକର୍ତ୍ତା ସର୍ବୋପରିସ୍ଥ ପିତା ଈଶ୍ୱରଙ୍କର ଚିରନ୍ତନ ପ୍ରେମ, ଆମମାନଙ୍କର ଏକମାତ୍ର ପ୍ରତିପାଳକ ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ପ୍ରଚୁର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମ ସ୍ୱର୍ଗୀୟ ସୁଖ ଶାନ୍ତି, ଶିକ୍ଷା, ଚେତନା, ଚାଳନା ଏବଂ ସୁମଧୁର ସହାୟତା ଆମ ସମସ୍ତ ପ୍ରତି, ବିଶେଷ ଭାବରେ ଏହି ନବଦମ୍ପତି ପ୍ରତି, ଉଭୟ ମଣ୍ଡଳୀ ଶାଖା ମଣ୍ଡଳୀ ପ୍ରତି, ଆପଣ ସାରା ବିଶ୍ୱରେ ଥିବା ତୁମ ସମସ୍ତଙ୍କୁ ନମସ୍କାର।
ଆଉ ଗୋଡ଼ ଧୋଇବେ ନାହିଁ।